Welcome ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି କ'ଣ ପଢ଼ିବା ନା ଆମର ଲ ଅଫ୍ ଭେକ୍ଟର ଆଡ଼ିସନ୍। ତାହେଲେ ଭେକ୍ଟର ଆଡ଼ିସନ୍ ବିଷୟରେ ଆମେ ଜାଣିଥିଲେ, ଭେକ୍ଟର ଆଡ଼ିସନ୍, ଭେକ୍ଟର ସବଟ୍ରାକ୍ସନ୍ର ପୂର୍ବ ଭିଡ଼ିଓରେ ପଢ଼ି ଦେଇଥିଲେ। ଆଜି ପଢ଼ିବା ଭେକ୍ଟର ଆଡ଼ିସନ୍ର କ'ଣ କ'ଣ ସବୁ ଲ ରହିଛି, ତା ବିଷୟରେ ଚାଲନ୍ତୁ ଏବେ ଡିସ୍କସନ୍ କରିବା। ଯଦି ଆପଣମାନେ ଭେକ୍ଟରର ଆଡ଼ିସନ୍ ସବଟ୍ରାକ୍ସନ୍ ଭିଡ଼ିଓଟି ଦେଖିନାହାନ୍ତି, ତେବେ ତଳେ ଥିବା ଲିଙ୍କରେ ଯାଇକି ଆମ ଡିସ୍କ୍ରିପ୍ସନ୍ ଲିଙ୍କ ଅଛି, ଯାହାକୁ ଯାଇ ତୁମେ ଦେଖିପାରିବ। ଚାଲ ଡେରି ନକରି ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ କ'ଣ ହେଲା? ଭେକ୍ଟର ଆଡ଼ିସନ୍ର ତିନୋଟି ଲ ରହିଲା। ସେ ତିନୋଟି ଲ ଗୁଡ଼ିକ କ'ଣ କ'ଣ? ତାହେଲେ ହେଲା triangles law of vector addition, parallelogram of vector addition, ଆଉ କ'ଣ ହେଲା polygon law of vector addition. ତାହେଲେ ନା ଫାଷ୍ଟ ଆସିଲା କ'ଣ? Triangles law of vector addition. Triangles law of vector addition କ'ଣ କହିଲା? If a two vector represent the two sides of a triangle one after the other in same order, then their resultant represented by the third side of the triangle in opposite order. ତାହେଲେ କ'ଣ କହିଲା? ତାହେଲେ କ'ଣ କହିଲା ଯେ ଫାଷ୍ଟ କହିଲା ଯେ if two vector, ଦୁଇଟା ଭେକ୍ଟର ରହିବେ, ୱାନ୍ ଆଫ୍ଟର ଦ ଅଦର, ତାପରେ ଦୁଇଟା ସାଇଡ଼୍, ଗୋଟେ ଭେକ୍ଟର ଇଏ ରହୁଥିଲା ଆଉ ଗୋଟେ ଇଏ ରହିଲା। କହିଲା କ'ଣ ରହିଲା? If two vectors represent ଦୁଇଟା ଭେକ୍ଟର ରହିଲା, ତାହେଲେ କ'ଣ କହିଲା? Two side of the triangle. ତାହେଲେ ଏଇଟା କ'ଣ ହେଇଥିବ? ଗୋଟେ ଟ୍ରାଙ୍ଗେଲର ଦୁଇଟା ସାଇଡ଼୍ ହେଇଥିବ। ତାହେଲେ ଏଇଟା ଦୁଇଟା ସାଇଡ଼୍, ଇଏ ଗୋଟେ ସାଇଡ଼୍, ଇଏ ଗୋଟେ ସାଇଡ଼୍, ଟ୍ରାଙ୍ଗେଲର ଦୁଇଟା ସାଇଡ଼୍। ଦେନ୍ ଦେ ଆର୍ କ'ଣ କହିଲା? ଇନ୍ ସେମ୍ ଅର୍ଡ଼ର ଥିବେ। ତାହେଲେ ଆର୍ ଅର୍ଡ଼ର କ'ଣ ଥିବ? ସେମ୍ ଅର୍ଡ଼ର, ମାନେ ଇଏ ଯେଉଁଠି ସରିଥିବ ଇଏ ଅନ୍ୟଟି ସେଇଠୁ ଆରମ୍ଭ ହୋଇଥିବ। ତେଣୁକରି କହିବି ତାକୁ କ'ଣ କହିବି? Same order. ଯେତେବେଳେ ସେମ୍ ଅର୍ଡ଼ରରେ ରହିବେ ତାହେଲେ କ'ଣ କହିଲା? Then their resultant ରେଜଲ୍ଟଟା କେତେ ହେବ? ଏଇଟାର ଏଇଟା ଧର ଏ ଭେକ୍ଟର ହଉ, ଏଇଟା ଧର ବି ଭେକ୍ଟର ହଉ, ତାହେଲେ ୟାଙ୍କର ରେଜଲ୍ଟ କେତେ ହେବ କହିଲା? Resultant represented by the third side. ତାହେଲେ ୟାଙ୍କ ଥାର୍ଡ଼ ସାଇଡ଼୍ଟା, ତାହେଲେ ଏଇଟା ଫାର୍ଷ୍ଟ ସାଇଡ଼୍, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼ ସାଇଡ଼୍। ଥାର୍ଡ଼ ସାଇଡ଼୍ଟା ତାଙ୍କର କ'ଣ ହେବ ନା ରେଜଲ୍ଟାଣ୍ଟ ହେବ। ରେଜଲ୍ଟାଣ୍ଟ କ'ଣ ହେବ? Third side of the triangle in opposite order. ତାହେଲେ ଆର ଅର୍ଡ଼ରଟା କେମିତି ହେବ ନା ଅପୋଜିଟ୍ ହେବ। ଅପୋଜିଟ୍ ମାନେ ଆଙ୍କ ଜଣଙ୍କର ମୁଣ୍ଡକୁ, ଜଣଙ୍କର ଫ୍ରଣ୍ଟ ପାର୍ଟକୁ ଆଉ ଗୋଟେ ଜଣଙ୍କ ଫ୍ରଣ୍ଟ ପାର୍ଟ ଲାଗିଥିବ, ବା ଜଣଙ୍କର ମୁଣ୍ଡକୁ ଜଣଙ୍କର ମୁଣ୍ଡ ଲାଗିଥିବ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏଇଟା ହେଲା ଆମ triangles law of vector addition. ତାହେଲେ ଆଉ ଥରେ କହିଦେଉଛି, ଯଦି କ'ଣ ଥିବ ଟ୍ରାଙ୍ଗେଲର ଦୁଇଟାକ ସାଇଡ଼୍ ଜଣକ ପରେ ଜଣେ ଥିବ ଆଉ କ'ଣ ଥିବ ସେମ୍ ଅର୍ଡ଼ରରେ ଥିବ, ତେବେ ତାଙ୍କ ରେଜଲ୍ଟାଣ୍ଟଟା କ'ଣ ହେବ? ରେଜଲ୍ଟାଣ୍ଟଟା ସବୁବେଳେ କ'ଣ ହେବ? ତାଙ୍କ ଦୁଇଟାକ ସାଇଡ଼୍ର ଜଣଙ୍କ ଫ୍ରଣ୍ଟ ପାର୍ଟକୁ ଜଣଙ୍କ ଏଣ୍ଡ ପାର୍ଟକୁ ଜଏନିଂ କରିବ ଆଉ କ'ଣ କରିବ ଅପୋଜିଟ୍ ଅର୍ଡ଼ରରେ ଥିବ, ତାକୁ ଯେମିତି କ'ଣ କରିବ triangles law of vector addition. ତେଣୁକରି ଟ୍ରାଙ୍ଗେଲ୍ସ ଲ ଏଇଟା ରେଜଲ୍ଟାଣ୍ଟ ଭେକ୍ଟର, ରେଜଲ୍ଟାଣ୍ଟ ଭେକ୍ଟରର ଭ୍ୟାଲୁ କେତେ ହେବ ନା ଏ ଭେକ୍ଟର ପ୍ଲସ୍ ବି ଭେକ୍ଟର ସହିତ ସମାନ ହେବ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏଇଟା ଗଲା ଆମର ହେଲା ଡେଫିନେସନ୍। ତାକୁ ଆମେ ଚାଲନ୍ତୁ ଏବେ କ'ଣ କଲା ଗ୍ରାଫିକାଲି ଓ ଆନାଲିଟିକାଲି ରୂପେ ପ୍ରମାଣ କରିବା। ସେକେଣ୍ଡ ସେକ୍ସନକୁ ଆପଣମାନଙ୍କୁ welcome କରୁଛୁ। ସେକେଣ୍ଡ ସେକ୍ସନରେ ଆମେ କ'ଣ କରିବା ନା ଆମେ ଭେକ୍ଟର ଲ ବିଷୟରେ ପଢ଼ିଥିଲେ। ଭେକ୍ଟର ଲର ଆଜି ଗଲା ଦୁଇଟା ମେଥଡ଼ରେ ପ୍ରୁଭ୍ କରିବା। ତା ହେଲା କ'ଣ ଗ୍ରାଫିକାଲ ମେଥଡ଼, ଏକରେ ହେଲା କ'ଣ ହେଲା ଗୋଟେ ହେଲା ଗ୍ରାଫିକାଲ ମେଥଡ଼, ସେକେଣ୍ଡ ହେଲା ଆମର ରହିବ ଆନାଲିଟିକାଲ ମେଥଡ଼। ତାହେଲେ ଫାଷ୍ଟ କ'ଣ କରିବା ଗ୍ରାଫିକାଲ ମେଥଡ଼ରେ ଆମେ କ'ଣ କରିବା ଭେକ୍ଟର ଲକୁ ଯେଉଁ ଆମର ଟ୍ରାଙ୍ଗେଲ୍ସ ଲକୁ ଆମେ କ'ଣ କରିବା ପ୍ରୁଭ୍ କରିବା। ତାହେଲେ ଗ୍ରାଫିକାଲ ମେଥଡ଼ରେ ତାହେଲେ କ'ଣ ହେଲା ଫାଷ୍ଟ କନସିଡର କରୁଛି, ଆକୁ ଲେଖି ଦେଉଛି କଲି। ଫାଷ୍ଟ ଗୋଟେ ଟ୍ରାଙ୍ଗେଲ ଆମେ ଡ୍ର କରିଦେବା, ଟ୍ରାଙ୍ଗେଲ ଡ୍ର କରିଦେବା ଏଠି। ତାପରେ ଏ ହେଲା ବି ହେଲା ସି, ଦୁଇଟା ଟ୍ରାଙ୍ଗେଲ ହେଲା। ତାହେଲେ ଟ୍ରାଙ୍ଗେଲରେ ଆମେ କ'ଣ ଜାଣିଛେ ଯେ ଟ୍ରାଙ୍ଗେଲରେ କ'ଣ ରହିଲା ଯେ ଏ ବି ଭେକ୍ଟର କ'ଣ କହିଲା ଧର ଏମିତି ଡିରେକ୍ସନ୍ ରହିଲା ଆଉ ବି ସି ହେଲା ଏଇ ଡିରେକ୍ସନ୍ ଆଉ ସି ଡି ହେଲା ଏଇ ଡିରେକ୍ସନ୍ରେ ରଖିଦେଲି ତାକୁ। ତାହେଲେ ଆମେ କ'ଣ କଲେ ଭେକ୍ଟର ଲ ଅନୁସାରେ ଆମେ କ'ଣ ଲେଖିପାରିବା? ଆର୍ ନା ଦେଲେ ଧର ମୁଁ ପି ଭେକ୍ଟର ଦେଲି, ଏ ବିକୁ ନେଲି ପି ଭେକ୍ଟର ଆଉ ବି ସିକୁ ନେଲି ଧର କ୍ୟୁ ଭେକ୍ଟର, ଆକୁ ନେଲି ମୁଁ ଆର୍ ଭେକ୍ଟର। ତେଣୁକରି ଭେକ୍ଟର ଲ ଅନୁସାରେ ଆମେ କ'ଣ ଜାଣିଛେ? ଭେକ୍ଟର ଲ ଅଫ୍ ଆଡ଼ିସନ୍ ଆମେ ଜାଣିଛେ, କ'ଣ ଜାଣିଛେ? ଆଡ଼ିସନ୍ ଅନୁସାରେ ଆମେ ଜାଣିଛେ ଯେ କ'ଣ ଜାଣିଛେ ଯେ ଏ ବି ହେଲା କ'ଣ ପି ଭେକ୍ଟର ହେଲେ ଆଉ ବି ସି ଆମର ଯଦି କ୍ୟୁ ଭେକ୍ଟର ହୁଏ, ତେବେ ଏମାନେ ଦୁଇ ଜଣଙ୍କର ଆଡ଼ିସନ୍ଟା କ'ଣ ହେବ? ଏମାନେ ଦୁଇ ଜଣଙ୍କ ଆଡ଼ିସନ୍ ମାନେ ଏ ବିର ଏ ବି ଭେକ୍ଟର ହେଲା ପି ଭେକ୍ଟର ଲେଖିପାରିବି, ଆଉ କ'ଣ ଲେଖିପାରିବି? ବି ସି ପାଇଁ ମୁଁ ଲେଖିପାରିବି Q vector is equal to କ'ଣ ହେବ? ତାଙ୍କ ରେଜଲ୍ଟାଣ୍ଟ ଭେକ୍ଟର ସହିତ ସମାନ ହୁଏ। ଆମେ ପଢ଼ିଥିଲେ କେଉଁଠି? ଭେକ୍ଟର ଆଡ଼ିସନ୍ ଆମେ ପଢ଼ିଥିଲେ। ତେଣୁକରି ଭେକ୍ଟର ଆଡ଼ିସନ୍ ଆଉ କ'ଣ ରହିଥିବ? ଅପୋଜିଟ୍ ଅର୍ଡ଼ରରେ ରହିଥିବା ଦରକାର। ତେଣୁକରି ଭେକ୍ଟର ଆଡ଼ିସନ୍ ଅନୁସାରେ ଗ୍ରାଫିକାଲି ଆମେ ତାକୁ ପ୍ରୁଭ୍ କଲେ। ଭେକ୍ଟର ଆଡ଼ିସନ୍ କ'ଣ ଥିଲା କି ଯେ ଆମର ଯଦି କ'ଣ ହେଇଥିବ, ଦୁଇଟା ଭେକ୍ଟର କ'ଣ ହେଲା, ଜଣକ ପରେ ଜଣେ ଥିବେ ଆଉ ସେମ୍ ଅର୍ଡ଼ରରେ ଥିବେ। ସେମ୍ ଅର୍ଡ଼ର ଅଛନ୍ତି, ଗୋଟେ ବି ସରିଛି, ପୁଣି ଆଉ ଗୋଟେ ଆରମ୍ଭ ହେଇଛି, ଆରମ୍ଭ ହେଇକି ଚାଲିଛି। ତାପରେ ଯଦି ଥିବେ, ତେବେ ତାଙ୍କର ରେଜଲ୍ଟାଣ୍ଟ ବା ମୂଲ୍ୟଟା କ'ଣ ହେବ, ଆଡ଼ିସନ୍ଟା କ'ଣ ହେବ ନା ଅପୋଜିଟ୍ ଅର୍ଡ଼ରରେ ସେମାନଙ୍କ ଦୁଇଟା, ଜଣଙ୍କର ଇନିସିଆଲ୍ ପଏଣ୍ଟକୁ ଜଣଙ୍କର ଫାଇନାଲ୍ ପଏଣ୍ଟ ସାଙ୍ଗେ ଜଏନ୍ କରିବ। ତାହେଲେ ଏଠି ହେଇଛି ନା, ଜଣଙ୍କର ଫାଇନାଲ୍ ପଏଣ୍ଟକୁ ଜଣଙ୍କର ଇନିସିଆଲ୍ ପଏଣ୍ଟକୁ ଜଏନିଂ କରିଛି ଆର୍ ଭେକ୍ଟର। ତାଙ୍କ ଆର୍ ଭେକ୍ଟର ଭ୍ୟାଲୁ ହେବ ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ଯେଉଁ ଆମ ଭେକ୍ଟର ଆଉ କ୍ୟୁ ଭେକ୍ଟର ସହିତ ସମାନ ହେବ। ତେଣୁକରି ଏଠି ଆମ ପ୍ରମାଣ ହେଲା ନା ନାଇଁ? ତେଣୁକରି ଆମେ ଗ୍ରାଫିକାଲି ମଧ୍ୟ କ'ଣ କଲେ ନା ଆମର ପ୍ରୁଭ୍ କଲେ। କାହାକୁ ନା ଭେକ୍ଟର ଆଡ଼ିସନ୍ ଅନୁସାରେ ଆମେ ଟ୍ରାଙ୍ଗେଲ୍ସ ଲକୁ ପ୍ରୁଭ୍ କଲେ। ଏବେ ଚାଲନ୍ତୁ ଦେଖିବା କ'ଣ ଆନାଲିଟିକାଲ ସେକେଣ୍ଡ ମେଥଡ଼ ଆଇଲା, କ'ଣ ଆନାଲିଟିକାଲ ମେଥଡ଼। ତାହେଲେ ଆନାଲିଟିକାଲ ମେଥଡ଼ ଆମେ କ'ଣ କରିବା ନା ଆମେ ଭେକ୍ଟରର ଯେଉଁ ଟ୍ରାଙ୍ଗେଲ୍ସ ଲକୁ ଆମେ କ'ଣ କରିବା, ତାର ରେଜଲ୍ଟାଣ୍ଟ ବାହାର କରିବା, ରେଜଲ୍ଟାଣ୍ଟର ମୂଲ୍ୟ ବାହାର କରିବା ଆଉ ତାର ଡିରେକ୍ସନର ମୂଲ୍ୟଟାକୁ ନିରୂପଣ କରିବା। ଚାଲନ୍ତୁ ଲିଭେଇ ଦେବା, ଚାଲୁଛି। ହଉ, ତାହେଲେ କ'ଣ ହେଲା? ଆମେ କ'ଣ କରୁଛୁ ନା ଗ୍ରାଫ୍ ଡ୍ର କରିଦେଇଛୁ ଆନାଲିଟିକାଲ ମେଥଡ଼ରେ। ସେକେଣ୍ଡ ମେଥଡ଼ ଯାହା ଅଛି ଆନାଲିଟିକାଲ ମେଥଡ଼, ଗ୍ରାଫ୍ ଡ୍ର ହୋଇଯାଇଛି ନା। ଗ୍ରାଫ୍ରେ କ'ଣ ଅଛି? ଧର ଆମର ପି କ୍ୟୁ ଆଉ ଏସ୍ କ'ଣ ଅଛି, ଗୋଟେ ଟ୍ରାଙ୍ଗେଲ୍ ଅଛି, ପି କ୍ୟୁ ଏସ୍ ଏଇ ଟ୍ରାଙ୍ଗେଲ୍ ଅଛି। ମୁଁ କ'ଣ କଲି, ପି କ୍ୟୁଟା ଗୋଟେ ବଡ଼ କରିକି କ'ଣ ନେଇଯାଇଛି, ଗୋଟେ କେ ପଏଣ୍ଟ ନେଇଛି, ଯେଉଁଠି ମୁଁ ପରପେଣ୍ଡିକୁଲାର ଟାଣିଛି, ଯାହା କ'ଣ କରୁଛି, ଏସ୍ ବିନ୍ଦୁରେ ତାକୁ ଛେଦ କରିଛି। ତେଣୁକରି ମନେକର ପି କ୍ୟୁଟାକୁ ମୁଁ ନେଇଯାଉଛି ଏ ଭେକ୍ଟର, ଆଉ କ'ଣ ନେଇଯାଉଛି, ଏଇଟାକୁ ନେଇଯାଉଛି ବି ଭେକ୍ଟର, ଆଉ ଏଇଟା ହେବ ଆର୍ ଭେକ୍ଟର ନେଇଯାଉଛି। ତେଣୁକରି ଆଙ୍କ ଡିରେକ୍ସନ୍ ଆଗ ଦେଇଦେଉଛି, ସେମ୍ ଅର୍ଡ଼ର ରହିବେ ଆଉ ଇଏ ଅପୋଜିଟ୍ ଅର୍ଡ଼ରରେ ରହିବ ନା ନାଇଁ? ତେଣୁକରି ଆମେ ଏ ଟ୍ରାଙ୍ଗେଲରେ ଫାଷ୍ଟ ଦେଖିବା। ଆନାଲିଟିକାଲ ମେଥଡ଼ରେ ଆମେ କ'ଣ ଜାଣିଲେ ଯେ ଲେଖିଦେଉଛି କ'ଣ କ'ଣ ଦତ୍ତ ଅଛି ବା ଆମର ଦେଇଛି ନା PQ is equal to A vector and QS ଯାହା ଆମର ହେଉଛି ବି ଭେକ୍ଟର ଏବଂ ଆଣ୍ଡ ଆଉ କ'ଣ ରହିଲା ଆମର ପି ଏସ୍ ଯାହାକୁ ଆମେ ନେଇଯାଇଛେ ଆର୍ ଭେକ୍ଟର ଆମର ନିଆଯାଇଛି। ତେଣୁକରି ଆମେ କ'ଣ କରିପାରିବା? ତେଣୁକରି ଆମେ ଫାଷ୍ଟ କ'ଣ ନେଇଯାଉଛି, ଧର ମନେକର ଟ୍ରାଙ୍ଗେଲ ଇନ୍ ଟ୍ରାଙ୍ଗେଲ କ'ଣ ନେଉଛି, ତାହେଲେ ଆମେ କ'ଣ କରିବା? ରେଜଲ୍ଟାଣ୍ଟ ଭେକ୍ଟରର ମୂଲ୍ୟ ବାହାର କରିବା, ତାର ରେଜଲ୍ଟାଣ୍ଟ କେତେ ହେବ। ତେଣୁକରି ମୁଁ ଧର ମନେକର କନସିଡର କରୁଛି ଟ୍ରାଙ୍ଗେଲ କ'ଣ ହେଲା ପି କେ ଏସ୍ ଟ୍ରାଙ୍ଗେଲରେ, ମନେକର କନସିଡର ଟ୍ରାଙ୍ଗେଲ କ'ଣ ଅଛି ପି କେ ଏସ୍ ଟ୍ରାଙ୍ଗେଲରେ ବା ପି ଏସ୍ କେ ମଧ୍ୟ ଲେଖିପାରିବେ, ଏକା କଥା। ତେଣୁକରି ପି କେ ଏସ୍ କେ ଟ୍ରାଙ୍ଗେଲରେ ଆମେ ଲେଖିପାରିବା କ'ଣ ହେଲା, ଯଦି ପି ଏସ୍ କେ ଟ୍ରାଙ୍ଗେଲଟା ଦେଖନ୍ତୁ, ଏଇଟା କ'ଣ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ମାନେ ଏଇଟା କ'ଣ ଗୋଟେ କ'ଣ ହେଲା 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ, 90 ଡିଗ୍ରୀ, ଏଠି ପରପେଣ୍ଡିକୁଲାର ଟାଣିଛେ। ତେଣୁକରି ଆମେ ଜାଣିଛେ ପାଇଥାଗୋରସ୍ ଥିଓରମ୍ ଅନୁସାରେ ଆମର H square is equal P square plus B square। ତେଣୁ ଏଚ୍ ସ୍କୋୟାର is equal କେଉଁଟା ନା ଏଇଟା ପି ଏସ୍ ହେଲା ଏଚ୍ ଆମର, ଆଉ ଏଇଟା ହେଲା ବେସ୍, ପି କେ ହେଲା ବେସ୍, ଆଉ କ'ଣ ହେଲା ଏସ୍ କେ ହେଲା ଆମର ପରପେଣ୍ଡିକୁଲାର ପି। ତେଣୁକରି ୟା ଅନୁସାରେ ମୁଁ କ'ଣ ଲେଖିପାରିବି ନା ପି ଏସ୍ର ସ୍କୋୟାର ତାହେଲେ is equal to କ'ଣ ହେଲା ପି କେର ସ୍କୋୟାର ପ୍ଲସ୍ ଏସ୍ କେର ସ୍କୋୟାର ବା କେ ଏସ୍ର ସ୍କୋୟାର ମଧ୍ୟ ଆପଣମାନେ ଲେଖିପାରିବେ। ତେଣୁକରି ଏସ୍ କେ ଲେଖିଦେଉଛି, ଏସ୍ କେ ଲେଖିବି, କେ ଏସ୍ ଲେଖିଦେଉଛି, କେ ଏସ୍ର ସ୍କୋୟାର। ମାନେ ସ୍କୋୟାର ଯଦି ରହିବ ତାହେଲେ କ'ଣ ଭେକ୍ଟର ଚିହ୍ନ ରହିବ ନାହିଁ, ଏଇଟା ମନେ ରଖିବେ। ଯଦି ସ୍କୋୟାର ଦେବେ, ଯେମିତି ଆମେ ସ୍କୋୟାରିଂ କଲେ ଯେମିତି ମାଇନସ୍ ଚିହ୍ନ ରହୁନଥିଲା, ସେମିତି କ'ଣ ହେବ, ସରି ସ୍କୋୟାରିଂ କଲେ ଯେମିତି ମାଇନସ୍ ଚିହ୍ନ ରହେନି, ମାଇନସ୍ଟା ପ୍ଲସ୍ ହେଇଯାଏ, ସେମିତି ଆମର ସ୍କୋୟାର ଯଦି ଲେଖିଥିବେ ତାହେଲେ କ'ଣ ଲେଖିଥିବେ, ତାହେଲେ ଭେକ୍ଟର ଚିହ୍ନ ଦେବେ ନାହିଁ। ବୁଝିଲା ନା ବୁଝିହେଲାନି? ତେଣୁକରି ଏଇଟା ଲେଖିଦେଲି। ତେଣୁକରି ସିମିଲାରଲି ଫ୍ରମ୍ the triangle କ'ଣ ଲେଖିପାରିବି? ଧର ଏଇ ଛୋଟ ଟ୍ରାଙ୍ଗେଲଟା ନେଉଛି, ଏଇ ଯେଉଁ ଟ୍ରାଙ୍ଗେଲ ନେଉଛି ଆ ନାଁ ହେଲା କ୍ୟୁ ଏସ୍ କେ। ସିମିଲାରଲି ଲେଖିଦେଉଛି, ସିମିଲାରଲି ଟ୍ରାଙ୍ଗେଲ କ'ଣ ନେଇଯାଉଛି କ୍ୟୁ ଏସ୍ କେ ଟ୍ରାଙ୍ଗେଲରେ। ତାହେଲେ ଏଇ ଛୋଟ ଟ୍ରାଙ୍ଗେଲରେ କ'ଣ ହେଉଛି, ସିଏ ମଧ୍ୟ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତେଣୁକରି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ମୁଁ କ'ଣ ସାଇନ୍ ଥିଟା ଧର ନେଉଛି, ତାହେଲେ କ'ଣ ହେଲା sine theta is equal କେତେ ହେବ? ସାଇନ୍ ଥିଟା ଆମେ ଜାଣିଛେ ପି ବାଇ ଏଚ୍। ତେଣୁକରି ପରପେଣ୍ଡିକୁଲାର ଏଇଟା 90 ଡିଗ୍ରୀ, ତେଣୁକରି ଏଇଟା ହେଲା ପରପେଣ୍ଡିକୁଲାର, ଏଇଟା ହେଲା ବେସ୍, ଏଇଟା ହେଲା ହାଇପୋଟେନିୟସ୍। ତେଣୁକରି ଏଇ ଅନୁସାରେ ପି ବାଇ ଏଚ୍। ତେଣୁକରି ପି ବାଇ ଏଚ୍ ଜାଗାରେ ମୁଁ କ'ଣ ଲେଖିପାରିବି? ଆମର କେ ଏସ୍ ବାଇ ଏଇଟା ଲେଖିପାରିବି ଏସ୍ କ୍ୟୁ। ତେଣୁକରି କେ ଏସ୍ ବାଇ ଏସ୍ କ୍ୟୁ ଲେଖିପାରିବି। ତା is equal to K ଏସ୍ର ଭ୍ୟାଲୁ ତ ଆମେ ଜାଣିନେ, ଏଇଟା ଅନନୋନ୍ ଅଛି, କିନ୍ତୁ ଏସ୍ କେର ଭ୍ୟାଲୁ ଆମେ ଜାଣିଛେ ବା କ୍ୟୁ ଏସ୍ ନେଇଛେ, ଏକା କଥା। ତେଣୁକରି କ୍ୟୁ ଏସ୍ ହଉ ବା ଏସ୍ କେ ହଉ, ତାର ଭ୍ୟାଲୁ ଆମେ କ'ଣ ଜାଣିଛେ? ବି ଭେକ୍ଟର ବୋଲି। ତେଣୁକରି ଆନା ଲେଖିଦେବା ଧର କ୍ୟୁ ଏସ୍। ତାହେଲେ ଆମେ ନେଇଛେ ଯାହା ସେଇ ଅନୁସାରେ ନାଁ ଗୁଡ଼ିକ ଲେଖିଦେବା। ତେଣୁକରି ଆନା ନେଇଯିବା ଧର ଆମର କ୍ୟୁ ଏସ୍, ନା ନାଇଁ, ଆନା କାହିଁ ଏସ୍ କେ ନେବା ନା, ହଁ, କେ ଏସ୍ କେ ନେବା, ଆନା ଏସ୍ କେ ନେଇଯାଉଛି। ସେମିତି ଏଠି ମଧ୍ୟ ନେଇଯାଉଛି ଏସ୍ କେ। ଠିକ୍ ଅଛି, ଯାହା ଯତ ଅଛି ସେଇ ଅନୁସାରେ ନେବା। କ'ଣ ପାଇଁ ନା ଭେକ୍ଟରକୁ ଡିରେକ୍ସନ୍ ଓଲଟା ରଖିଲେ ମଧ୍ୟ ସାଇନ୍ ମଧ୍ୟ ଚେଞ୍ଜ ହେଇଯିବ। ତେଣୁକରି ଆମେ ଠିକ୍ସେ ଭେକ୍ଟରକୁ ରଖିବା। ତେଣୁକରି କ୍ୟୁ ଏସ୍ର ଭ୍ୟାଲୁ ଆମେ କ'ଣ ନେଇଛେ? ଏଠି ବାହାର କରିଛି, କ୍ୟୁ ଏସ୍ର ଭେକ୍ଟର ଭ୍ୟାଲୁ ହେଲା ବି ଭେକ୍ଟର। ତେଣୁକରି S K by B vector. ତେଣୁକରି ଏଇ ଅନୁସାରେ ମୁଁ କ'ଣ କରୁଛି? ସାଇନ୍ ଥିଟା ଇଜ୍ ଏତିକି। ତେଣୁକରି ଏଇଟା ତାହେଲେ ଡିଭାଇଡ଼ ହେଇଅଛି ବି ଭେକ୍ଟରଟା, ସେପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ। ତେଣୁକରି ଏସ୍ କେର ଭ୍ୟାଲୁ ତାହେଲେ କେତେ ହେବ? ଏସ୍ କେ is equal to ଆମର ବାହାରିଲା କ'ଣ? ଏସ୍ କେ ବାହାରିଲା କେତେ ଆମର? B vector sine theta. କ'ଣ ପାଇଁ ନା ବିଟା ଡିଭାଇଡ଼ ହେଇଛି, ସେପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ। ତେଣୁକରି ଆକୁ କ'ଣ କରୁଛି ମୁଁ ଗୋଟେ ଇକ୍ୱେସନ୍ ଦେଇ ଦେଉଛି, ଇକ୍ୱେସନ୍ 1 ଦେଇଦେଲି। ବୁଝିଲା ନା ବୁଝିହେଲାନି? ତାପରେ ସିମିଲାରଲି କ'ଣ କରିବି? ସେଇ ଟ୍ରାଙ୍ଗେଲରେ କ୍ୟୁ ଏସ୍ କେ ଟ୍ରାଙ୍ଗେଲରେ, ଏଇ ଟ୍ରାଙ୍ଗେଲ କ୍ୟୁ ଏସ୍ କେ ଟ୍ରାଙ୍ଗେଲରେ ମୁଁ କ'ଣ ନେଉଛି ନା କସ୍ ଥିଟା ନେଉଛି। କ'ଣ ନେଉଛି? Cos theta. ତେଣୁକରି କସ୍ ଥିଟା ଆପଣମାନେ ଜାଣିଛନ୍ତି ନା ବି ବାଇ ଏଚ୍। ତୁମେମାନେ ଜାଣିଛ ଯେ ବି ବାଇ ଏଚ୍। ତେଣୁକରି ବି କେଉଁଟା ନା ବେସ୍ ଏଇଟା କ୍ୟୁ କେ, ଆଉ କ'ଣ ରହିଲା? ଆଉ ଏଚ୍ ହେଲା ଆମର କ'ଣ? ଏସ୍ କ୍ୟୁ, ଏସ୍ କ୍ୟୁଟା ବା କ୍ୟୁ ଏସ୍ଟା ଏଇଟା। ତେଣୁକରି ଏଇଟା ବାଇ ଏଇଟା। ତେଣୁକରି ଲେଖିଦେଉଛି କ'ଣ ହେଲା? ବି ବାଇ ଏଚ୍। ଫର୍ମୁଲା ଲେଖିଦେଉଛି ବି ବାଇ ଏଚ୍। ସେଇ ଅନୁସାରେ ମୁଁ ଲେଖିପାରିବି Q K divided by Q S vector। Vector ଚିହ୍ନ ଦେଇଦେଲି, ଠିକ୍ ଅଛି। ତାହେଲେ କ୍ୟୁ ଏସ୍ ଜାଗାରେ ମୁଁ କ'ଣ ଯେଉଁ ଆମର, ହଁ, କ୍ୟୁ ଏସ୍ ଜାଗାରେ କ'ଣ ଲେଖିପାରିବି? ବି ଭେକ୍ଟର ଲେଖିପାରିବି। ତେଣୁକରି B vector Q K divided by B vector into cos theta, cos theta ଲେଖିପାରିବି। ତାହେଲେ କସ୍ ଥିଟା, ତାହେଲେ କ୍ୟୁ କେର ଭ୍ୟାଲୁ କେତେ ହେବ? Q K vector is equal to ଏଇଥିରୁ କ'ଣ ହେବ? କ୍ୟୁ କେ is equal to କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? ଡିଭାଇଡ଼ ହେଇଯାଉଛି, ସେପଟେ ଗଲେ ଗୁଣି ହେଇଯିବ। ତେଣୁକରି Q K is equal to କ'ଣ ହେଲା? ବି ଭେକ୍ଟର କସ୍ ଥିଟା। ତେଣୁକରି ଏଇଟା ହେଲା ଆମର ଇକ୍ୱେସନ୍ ନମ୍ବର 2 ବାହାରିଲା। ତେଣୁକରି ଇକ୍ୱେସନ୍ ନମ୍ବର 1 ବାହାରିଲା ଆଉ ଇକ୍ୱେସନ୍ ନମ୍ବର 2 ବାହାରିଲା। ଏଇଟା କାହିଁ ବାହାର କଲେ? କ'ଣ ପାଇଁ ନା ଆମର ଗୋଟେ ଇକ୍ୱେସନ୍ ଗୋଟେ ବାହାରିଥିଲା। ଏଇଟା ହେଲା ଫାଷ୍ଟ ଇକ୍ୱେସନ୍ ଗୋଟେ ଇକ୍ୱେସନ୍ ବାହାରିଥିଲା। ଆମର ଯେଉଁ ବଡ଼ ଟ୍ରାଙ୍ଗେଲ୍ ନେଇଥିଲେ, ଏସ୍ ପି କେ ଟ୍ରାଙ୍ଗେଲ୍ ନେଇଥିଲେ, ତା ଦେହରେ ଆମେ ବୋଲେ ପି ଏସ୍ର ସ୍କୋୟାର is equal to ଆମର ପି କେର ସ୍କୋୟାର ପ୍ଲସ୍ ଏସ୍ କେର ସ୍କୋୟାର, ବା ପି ଏସ୍ ଲେଖ ବା ଏସ୍ ପି ଲେଖ, ଏକା କଥା। ତେଣୁକରି ତାର ସ୍କୋୟାର ବାହାରିଥିଲା। ତେଣୁକରି ତାହେଲେ ପି କେର ଭ୍ୟାଲୁ ଏଠି ଆମେ ବାହାର କରିଦେଲେ। ପି କେର ଭ୍ୟାଲୁ କେଉଁଠି ବାହାରିଲା? ହଁ, ପିକେର ଭ୍ୟାଲୁ ବାହାର କରିବା। କ'ଣ ପାଇଁ ନା ପିକେର ସ୍କୋୟାର, ପିକେର ହେଲା P Q plus Q K, ଏତିକି ହେବ। ତେଣୁକରି ସେମିତି କ'ଣ କରେ, ଏସ୍ କେର ଭ୍ୟାଲୁ ଆମେ ବାହାର କରିଦେଲେ। ଏସ୍ କେର ଭ୍ୟାଲୁ ଏଠି ବାହାର କରିଦେଇଛେ ନା ନାଇଁ? ଏସ୍ କେର ଭ୍ୟାଲୁ ବାହାର କରିଦେଇଛେ। ତେଣୁକରି ପୁଟିଂ କରିବା ପାଇଁ ଆମେ କ'ଣ କରୁଛେ? ଏ ଦୁଇଟା ଇକ୍ୱେସନ୍ ଆମେ ବାହାର କରୁଛେ। ତେବେ ଆମେ ଏଇ ଭ୍ୟାଲୁ ଗୁଡ଼ିକୁ ନେଇକି ଏଇ ଇକ୍ୱେସନ୍ ଆମର ଫାଷ୍ଟ ଯେଉଁ ଆମର ଯେଉଁ ଇକ୍ୱେସନ୍ ବାହାରିଥିଲା, ତାହେଲେ ଟ୍ରାଙ୍ଗେଲ୍ ପକେଇବା ଚାଲ। ତାହେଲେ ଆକୁ ଟିକେ କ'ଣ କରିବା? ଟିକେ ସିମ୍ପଲ୍ ଫର୍ମରେ ତାକୁ ଟିକେ ଆମେ କରିଦେବା, କନଭର୍ଟ କରିଦେବା। ତାପରେ ଆମେ କ'ଣ କରିବା? ତାକୁ ଏଠି ପୁଟିଂ କରିବା ଭ୍ୟାଲୁଟା। ତାହେଲେ ଲିଭେଇ ଦେଉଛି ଗୁଡ଼ିକ। ତାହେଲେ ଆମେ କ'ଣ କରିଥିଲେ ନା ପି ଏସ୍ର ସ୍କୋୟାର is P କେର ସ୍କୋୟାର ପ୍ଲସ୍ ଏସ୍ କେର ସ୍କୋୟାର। ଆକୁ ଟିକେ ମୁଁ କ'ଣ କରୁଛି? ଟିକେ ମଡ଼ିଫାଏ କରିଦେଉଛି। ତେଣୁକରି ପି ଏସ୍ ଜାଗାରେ, ପି ଆଉ ଏସ୍ ଜାଗାରେ ମୁଁ କ'ଣ ଲେଖିପାରିବି? ଆର୍ ଭେକ୍ଟର ସ୍କୋୟାର ଲେଖିପାରିବି। କ'ଣ ପାଇଁ ପି ଏସ୍ଟାକୁ ଆମେ ନେଇଛେ ଆର୍ ଭେକ୍ଟର। ତେଣୁକରି ଲେଖିପାରିବି R vector square is equal to କ'ଣ ଲେଖିପାରିବି? ପି କେ ଜାଗାରେ ମୁଁ କ'ଣ ଲେଖିପାରିବି? P K is equal to P Q plus Q K। ତେଣୁକରି ପି କ୍ୟୁ ପ୍ଲସ୍ କ୍ୟୁ କେର ହୋଲ୍ ସ୍କୋୟାର ଲେଖିପାରିବି, ପ୍ଲସ୍ ଏସ୍ କେର ସ୍କୋୟାର ଯାହା ଥିଲା ତାକୁ ଆମେ ଲେଖିଦେଇଛି। ବୁଝିଲା ନା ବୁଝିହେଲାନି? ତେଣୁକରି ଇଏ କ'ଣ ହେଲା? ପି କ୍ୟୁ ପ୍ଲସ୍ କ୍ୟୁ କେର ହୋଲ୍ ସ୍କୋୟାର। ତେଣୁକରି ପି କ୍ୟୁ ଜାଗାରେ ମୁଁ କ'ଣ ଲେଖିପାରିବି? ଏ ଭେକ୍ଟର ମଧ୍ୟ ଲେଖିପାରିବି। କ'ଣ ପାଇଁ ନା P Q is equal to A vector। ଆଉ କ'ଣ ହେଲା? କ୍ୟୁ କେ କୁ ସେମିତି ରଖୁଛି। ତେଣୁକରି ଏଠି କ'ଣ ହେଲା? ଏ ପ୍ଲସ୍ ବି, ତାହେଲେ ଇଏ ଗୋଟେ ଟର୍ମ, ଇଏ ଗୋଟେ ଅଲଗା ଟର୍ମ, ତେଣୁକରି ହୋଲ୍ ସ୍କୋୟାର। ତେଣୁକରି ଆକୁ କ'ଣ ଲେଖିପାରିବି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ପକାଇ ଦେଉଛି। ତେଣୁକରି ପି କ୍ୟୁ ଜାଗାରେ ମୁଁ ଡାଇରେକ୍ଟ ପୁଟିଂ କରିଦେଉଛି ଏ ଭେକ୍ଟର। କ'ଣ ପାଇଁ ନା P Q is a vector ଆମେ ଜାଣିଛେ। ତେଣୁକରି ଏ ଭେକ୍ଟର ସ୍କୋୟାର ପ୍ଲସ୍ କ୍ୟୁ କେର square plus two A vector into Q K, ଏତିକି ଲେଖିପାରିବି। ଆ ଜାଗାରେ ଏତିକି ଲେଖିଦେଲି। ତାପରେ ପ୍ଲସ୍ ଏସ୍ କେର ସ୍କୋୟାର ଲେଖିଦେଉଛି। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆଉ ତୁମେମାନେ ଯଦି ବୁଝିପାରୁନ, ତେଣୁକରି ଏଠି ଲେଖିପାରିବ ଫର୍ମୁଲା କ'ଣ ପଡ଼ିଲା। ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା, ଯାହା ହେଉଛି A square plus B square plus two A B। ଏତିକି ହେଲା ତାର ଫର୍ମୁଲା। ଏଠି ପୁଟିଂ ହେଇଛି, ସେଇ ଅନୁସାରେ ଏଇଠୁ ଏପର୍ଯ୍ୟନ୍ତ ଲେଖାଯାଇଛି। ଆ ଜାଗାରେ ଏତିକି ମୁଁ ଲେଖିଛି। ବୁଝିହେଲା ନା ବୁଝିହେଲାନି? ତାପରେ ମୁଁ କ'ଣ କରିଦେଉଛି?
Is equal to, ତାହେଲେ ଆମେ କ'ଣ ଜାଣିଛେ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ ଆମେ କ'ଣ ଜାଣିଛେ, କ୍ୟୁ କେର ଭ୍ୟାଲୁ ପାଇଛେ ଆଉ କ'ଣ ହେଇଛି, ଏସ୍ କେର ଭ୍ୟାଲୁ ପାଇଛେ। ତେଣୁକରି ତାକୁ ଆମେ ପୁଟିଂ କରିଦେବା, ତାହେଲେ ଆମର ଆନ୍ସର୍ ବାହାରିଯିବ। ତେଣୁକରି ଯାହା ହେଲା, ତାହେଲେ ପୁଟିଂ ଦ ଇକ୍ୱେସନ୍, ତାହେଲେ ଲେଖିଦେଉଛି, putting the equation 1 and 2 in this equation we get ବା we ହଁ ସିମିଲାରଲି we get କ'ଣ ଲେଖିପାରିବି? A vector is equal to ହଁ r vector r square is equal to a vector square plus q k ର ସ୍କୋୟାର। ତାହେଲେ କ୍ୟୁ କେ ଜାଗାରେ କ'ଣ ଲେଖିପାରିବି? ବି। ତେଣୁକରି ବି ର ସ୍କୋୟାର କସ୍ ସ୍କୋୟାର ଥିଟା। ଠିକ୍ ଅଛି। କ'ଣ ମାନେ କ୍ୟୁ କେ ର ହୋଲ୍ ସ୍କୋୟାର ଥିଲା, ତେଣୁକରି ଆର୍ ସ୍କୋୟାର ଆର୍ ସ୍କୋୟାର ବି ହେବ, ତେଣୁକରି ବି ସ୍କୋୟାର ପୁଣି କସ୍ ସ୍କୋୟାର ଥିଟା ହିଁ ହେବ। ତାପରେ ପ୍ଲସ୍ ଟୁ ରହିଲା, ଏ ରହିଲା, ତାପରେ ରହିଲା କ୍ୟୁ କେ। କ୍ୟୁ କେ ର ଭ୍ୟାଲୁ କ'ଣ ଅଛି? B cos theta into b cos theta। ବୁଝିଲା ନା ବୁଝିଲାନି? ତାପରେ ଅଛି କ'ଣ? ଆଉ ଗୋଟେ ଅଛି ଏସ୍ କେ ର ସ୍କୋୟାର ପ୍ଲସ୍ ଏସ୍ କେ ର ସ୍କୋୟାର। ଏସ୍ କେ ର ଭ୍ୟାଲୁ କେତେ? ବି ସାଇନ୍ ଥିଟା। ତେଣୁକରି ବି ଭେକ୍ଟର ତାପରେ ସାଇନ୍ ଥିଟା ର ହୋଲ୍ ସ୍କୋୟାର କରିବା ଅପେକ୍ଷା ମୁଁ କ'ଣ କରୁଛି, ଡାଇରେକ୍ଟ କରିଦେଉଛି b square sine square theta। ତାକୁ ଯେମିତି ଲେଖିଦେଲି b square cos square theta, ସେମିତି b square sine square theta। ବୁଝିହେଲା ନା ବୁଝିହେଲାନି ଇକ୍ୱେସନ୍ଟା? ତେଣୁକରି ଏଇଟା ହେଲା ଆର୍ ସ୍କୋୟାରର ଭ୍ୟାଲୁ ନା ନାଇଁ? ତେବେ ଆର୍ର ଭ୍ୟାଲୁ କେତେ ହେବ, ଯେଉଁଟା ଆମ ରେଜଲ୍ଟାଣ୍ଟ ଭେକ୍ଟର? ତେଣୁକରି ଆର୍ ଭ୍ୟାଲୁକୁ ମୁଁ ଏଇଠି ଲେଖିଦେଉଛି ସର୍ଟରେ, ନା ନାଇଁ, ଦେଖାଯିବ ଭଲ ଭାବରେ। ତେଣୁକରି r vector is equal to, ଏଇଟା କ'ଣ ସ୍କୋୟାର ଅଛି, ଏପଟୁ ପଳାଇଲେ ତାହେଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ସ୍କୋୟାରଟା ଏପଟୁ ପଳାଇଲେ ଆମ ରୁଟ୍ ଓଭର। ତେଣୁକରି r vector is equal to root over under ଯେତିକି ଅଛି ସେଇ ଟର୍ମ ଗୁଡ଼ା ଲେଖିଦେବି। ତାହେଲେ a square plus b square cos square theta plus 2 a b cos theta plus b square sin square theta। ବୁଝିଲା ନା ବୁଝିହେଲାନି? ତାପରେ ଆକୁ ଟିକେ ଆଉ ଟିକେ ସିମ୍ପ୍ଲିଫାଏ କରିଦେଲେ ମଧ୍ୟ ହେଇଯିବ। କ'ଣ ସିମ୍ପ୍ଲିଫାଏ କରିଦେବ? ଇମ୍ପ୍ଲାଇଜ୍ that, ଦେଖନ୍ତୁ ଏଠି ଆର୍ ଭେକ୍ଟର ଇଜୁଆଲ୍ ଟୁ କ'ଣ ହେଲା? ଏଠି ଅଛି ବି କସ୍ ସ୍କୋୟାର ଥିଟା, ଏଠି ବି ବି ସାଇନ୍ ସ୍କୋୟାର ଥିଟା। ତାହେଲେ କମନ୍ ଯଦି ମୁଁ ନେଇଯିବି ବିକୁ, ମୁଁ କ'ଣ କଲି, ବି ସ୍କୋୟାରକୁ କମନ୍ ଯଦି ନେଇଯିବି, ତାହେଲେ ବଳିବ କ'ଣ? Cos square theta plus sine square theta, ଏତିକି ବଳିବ। ଠିକ୍ ଅଛି। ତାହେଲେ ଆମେ ଜାଣିଛେ cos square theta plus sine square theta is equal to 1 ବୋଲି ଜାଣିଛେ। ତେଣୁକରି ଆଦେହରୁ ଯଦି ମୁଁ କମନ୍ ନେଇଯିବି, ତାହେଲେ କ'ଣ ହେଇଯିବ? ଖାଲି ବି ସ୍କୋୟାରଟା ବଳିବ। କ'ଣ ପାଇଁ ନା ୱାନ୍ ହେଇଗଲା, ଭ୍ୟାଲୁ ୱାନ୍ ହେଇଗଲା। ୱାନ୍କୁ ବି ସ୍କୋୟାର ଗୁଣିଲେ ସେଇ ବି ସ୍କୋୟାର। ତେବେ is equal to କ'ଣ ହେଲା? A square plus b square plus 2 a b cos theta, ଏତିକି ବଳିଲା। ଏଇଟା ହେଲା ଆମର ରେଜଲ୍ଟାଣ୍ଟ ଭେକ୍ଟରର ମୂଲ୍ୟ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏଇଟା ହେଲା ଆମର ହେଲା ଟ୍ରାଙ୍ଗେଲ୍ସ ଲର ରେଜଲ୍ଟାଣ୍ଟ, ଯେଉଁ ଆମର ଥିଲା ରେଜଲ୍ଟାଣ୍ଟ ଭେକ୍ଟର, ତାର ଆମର ମୂଲ୍ୟ ହେଲା ଏତିକି। ଯେଉଁ ଆମେ ଥିଟା ଲେଖିଲେ, ଥିଟାଟା କ'ଣ ଅଛି ନା ଏଇଟା ହେଲା ଆମର ଥିଟା। ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା ଆମର ଥିଟା, ଆଉ ଏଇ ଆଙ୍ଗେଲକୁ ଆମେ ନେବା ଆଲଫା ଧରି ନେଇଛୁ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏଇ ଅନୁସାରେ ଆମେ କ'ଣ କଲେ, ଏଇଟା ଆମର ପ୍ରୁଭ୍ ହେଲା। ଏବେ ଚାଲ ଦେଖିବା କ'ଣ ହେଲା, ଡିରେକ୍ସନ୍ ବାହାର କରିବା। ତାର କ'ଣ ହେଲା, ଆମର ରେଜଲ୍ଟାଣ୍ଟ ବାହାରିଗଲା, ତାପରେ ଡିରେକ୍ସନ୍ ବାହାର କରିବା। ଡିରେକ୍ସନ୍ କ'ଣ ହେଲା ନା ଆମର ଭେକ୍ଟର ଡିରେକ୍ସନ୍ଟା କେଉଁ ପଟକୁ ରହିବ, ତାର ଡିରେକ୍ସନ୍ ଭ୍ୟାଲୁ କେତେ ହେବ, ତାକୁ ଚାଲ ଏବେ ବାହାର କରିବା। ତାହେଲେ ଏବେ ଦେଉଛି। ତାପରେ କ'ଣ ହେଲା ନା ରେଜଲ୍ଟାଣ୍ଟ ଭେକ୍ଟର ଡିରେକ୍ସନ୍ ବାହାର କରିବା। ତାହେଲେ ରେଜଲ୍ଟାଣ୍ଟ ଭେକ୍ଟର ଏଇଟା, ତାର ଡିରେକ୍ସନ୍ କ'ଣ ହେଲା? ତାହେଲେ ପି କ୍ୟୁ ଯେଉଁ ପି କେ ବା ପି କ୍ୟୁ ଭିତରେ, ପି କ୍ୟୁ ଆଉ କ'ଣ ରହିଲା ପି ଏସ୍ ଭିତରେ ଯେଉଁ ଆଙ୍ଗେଲ ହେଲା, ସେଇଟା ହେଲା ଡିରେକ୍ସନ୍। ତାହେଲେ ସେ ଆଲଫା ଆଙ୍ଗେଲଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ତାହେଲେ ଆଲଫା is equal କେତେ ହେବ? ମୁଁ କ'ଣ କଲି, ଫର୍ମୁଲା ଅଛି ଟ୍ରାଙ୍ଗେଲ ଧର ହେଲା, ଟ୍ରାଙ୍ଗେଲରେ ଏଇଟା ହେଲା ଧର ରାଇଟ୍ ଆଙ୍ଗେଲ ଗୋଟେ ଟ୍ରାଙ୍ଗେଲ, ଧର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ପି କେ ଏସ୍ ଗୋଟେ ଟ୍ରାଙ୍ଗେଲ ହେଲା, ସେ ଟ୍ରାଙ୍ଗେଲ ଆମେ କ'ଣ ଲେଖିପାରିବା? Tan alpha is equal to କ'ଣ ଲେଖିପାରିବି? ଟ୍ୟାନ୍ ହେଲା ପି ବାଇ ବି। ଆମେ ଜାଣିଛେ ଟ୍ୟାନ୍ ଥିଟାର ଫର୍ମୁଲା ହେଲା ପି ବାଇ ଟି। ତେଣୁକରି ଏଠି ଆମର କ'ଣ ଦେଇଛେ, ଆମେ ଆଙ୍ଗେଲ ପାଇଁ ଆଲଫା ନେଇଛେ, ତେଣୁକରି ଲେଖିପାରିବି ପି ବାଇ ବି। ତାହେଲେ ପି କ'ଣ? ପରପେଣ୍ଡିକୁଲାର ବାଇ ବେସ୍। ଆମେ ଜାଣିଛେ ପରପେଣ୍ଡିକୁଲାର କେଉଁଟା ନା S K By B ଜାଗାରେ କ'ଣ ଲେଖିପାରିବି? ପି କେ ଲେଖିପାରିବି। ତାହେଲେ ଏସ୍ କେ ଜାଗାରେ ଏସ୍ କେ ସେମ୍ ଥାଉ, ପି କେ ଜାଗାରେ କ'ଣ ଲେଖିପାରିବି? P Q plus Q K। ତାହେଲେ P Q plus Q K vector, ସବୁଥିରେ ଭେକ୍ଟର ଚିହ୍ନ ଦେଇଦେଉଛି। ବୁଝିଲା ନା ବୁଝିଲାନି? ତେଣୁକରି ଏସ୍ କେ ଜାଗାରେ ଆମେ ଭ୍ୟାଲୁ ବାହାର କଲେ କ'ଣ ହେଲା? B sine theta divided by P K ଜାଗାରେ, ପି କ୍ୟୁ ଜାଗାରେ କ'ଣ ଲେଖିପାରିବି? ଏ ଭେକ୍ଟର ଲେଖିପାରିବି। ପ୍ଲସ୍ କ'ଣ ହେଲା, କ୍ୟୁ କେ ଜାଗାରେ କ'ଣ ବାହାର କଲି? B cos theta, b cos theta।
ବୁଝିହେଲା ନା ବୁଝିହେଲାନି? ତେଣୁକରି ଆମର ହେଲା ତାହେଲେ ଆଲଫା is equal କେତେ ହେଲା? ଆଲଫା is equal to ଏଇଟା ଟ୍ୟାନ୍ଟା ଏପଟେ ଗୁଣି ସେପଟକୁ ପଳେଇଲେ କ'ଣ ହେଇଯିବ? ଇନଭର୍ସ ହେଇଯିବ ବା ୱାନ୍ ବାଇ ଟ୍ୟାନ୍ ହେଇଯିବ। ଏପଟେ ଗୁଣି ସେପଟେ ହରି ହେଇଯିବ। ତେଣୁକରି ୱାନ୍ ବାଇ ଟ୍ୟାନ୍କୁ ମଧ୍ୟ ମୁଁ କ'ଣ ଲେଖିପାରିବି? ୱାନ୍ ବାଇ ଟ୍ୟାନ୍କୁ ଆମେ କ'ଣ ଲେଖିପାରୁଥିଲେ ନା ଟ୍ୟାନ୍ ଇନଭର୍ସ ବି ଲେଖିପାରିବା, ଏକା କଥା। ଟ୍ୟାନ୍ ଇନଭର୍ସ ଯା ୱାନ୍ ବାଇ ଟ୍ୟାନ୍ ଥିଟା ବି ସେୟା। ତେଣୁକରି ଏପଟେ ଆଲଫା ରହିଲା, ଟ୍ୟାନ୍ଟାକୁ ସେପଟେ ନେଇଯାଉଛି। ତାହେଲେ କ'ଣ ହେଇଯିବ? Tan inverse of b sin theta divided by a vector plus b cos theta. ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା ଆମର ହେଲା direction of resultant vector. ତାହେଲେ ରେଜଲ୍ଟାଣ୍ଟ ଭେକ୍ଟର ଡିରେକ୍ସନ୍ ହେଲା ଆଲଫା ଇଜ୍ ଏତିକି। ତାର ରେଜଲ୍ଟାଣ୍ଟ ଆମେ ବାହାର କରିଥିଲେ, ଏବେ ଆମେ କ'ଣ କଲେ? ଡିରେକ୍ସନ୍ ବାହାର କଲେ। ତାହେଲେ ଚାଲନ୍ତୁ ଏବେ ଦେଖିବା କେସ୍ ଗୁଡ଼ିକ କ'ଣ କ'ଣ ଆସିବା ଅଛି। ଆ ଭିତରେ କେସ୍ ମାନେ ମନେକର କ'ଣ ନେବା ଆଉ କ'ଣ କ'ଣ ବାହାରିବ। ବୁଝିଲା ନା ବୁଝିଲାନି? ତାହେଲେ ମନେକର ହେଲା ଫାର୍ଷ୍ଟ କେସ୍ ଧର ମୁଁ ନେଉଛି। ତାହେଲେ ଏଇଟା ଆମ କ'ଣ ଥିଲା? ରେଜଲ୍ଟାଣ୍ଟ ଭେକ୍ଟର ଥିଲା। ରେଜଲ୍ଟାଣ୍ଟ ତାର ବାହାରିଥିଲା, ଯେଉଁ ରେଜଲ୍ଟାଣ୍ଟ ଭେକ୍ଟର ମାଗ୍ନିଚ୍ୟୁଡ଼ ବାହାରିଥିଲା ଏଇଟା। ତାହେଲେ ଏଇଟା ହେଲା ତାର ଡିରେକ୍ସନ୍ ବାହାରିଥିଲା। ତେଣୁକରି ଗୋଟେ ଭେକ୍ଟର ମାଗ୍ନିଚ୍ୟୁଡ଼ ଥାଏ ଆଉ କ'ଣ ଥାଏ? ଡିରେକ୍ସନ୍ ଥାଏ। ତେଣୁକରି ମାଗ୍ନିଚ୍ୟୁଡ଼ ଆମେ ବାହାରିଥିଲା, ଡିରେକ୍ସନ୍ ମଧ୍ୟ ବାହାରିଥିଲା। ତେବେ କେସ୍ ନେବା, ମନେକର କ'ଣ ନେଇଯାଉଛି ମୁଁ ଥିଟାକୁ, ଯେଉଁ ଥିଟା ଟର୍ମ ଗୁଡ଼ିକ ଅଛି, ତାହେଲେ ଥିଟାକୁ କ'ଣ ନେଇଯାଉଛି? ଜିରୋ ନେଇଯାଉଛି। ମନେକର କ'ଣ ହେଲା? Theta is equal to, let theta is equal to angle ହେଲା କ'ଣ ହେଲା? ଜିରୋ। ଏଇ ଯେଉଁ ଆଙ୍ଗେଲ୍ ଅଛି ପୁରା ଜିରୋ ସାଙ୍ଗରେ ସମାନ ହେଉ। ତେଣୁକରି ଯଦି ଥିଟା ଜିରୋ ହେଇଯିବ, ତାହେଲେ କସ୍ ଥିଟା କ'ଣ ହେଇଯିବ? ୱାନ୍ ହେଇଯିବ। ଆଉ ସାଇନ୍ ଥିଟା କ'ଣ ହେଇଯିବ? Zero. Sine zero is equal to zero ଆମେ ଜାଣିଛେ, ଆଉ cos zero is equal to theta zero ପକେଇଲେ 0 degree is equal to one ବୋଲି ଆମେ ଜାଣିଛେ। ତେଣୁକରି ଫାର୍ଷ୍ଟ ଇକ୍ୱେସନ୍ରେ ତାହେଲେ ରେଜଲ୍ଟାଣ୍ଟ ଭେକ୍ଟର କେତେ ହେବ? ରେଜଲ୍ଟାଣ୍ଟ ଭେକ୍ଟର ହେଇଯିବ R vector magnitude is equal to କ'ଣ ହେଇଯିବ? A vector plus B vector plus 2AB। କ'ଣ ପାଇଁ ନା ଏଇ ଜାଗାରେ କ'ଣ ଅଛି? କସ୍ ଥିଟା ଭ୍ୟାଲୁ ୱାନ୍ ହେଇଯିବ। ତେଣୁକରି ୱାନ୍କୁ ସମଥିଙ୍ଗରେ ଗୁଣିଲେ ସେଇ ସଂଖ୍ୟା ହିଁ ରହିବ। ତେଣୁକରି ଆମ ରେଜଲ୍ଟାଣ୍ଟ ଭେକ୍ଟର ଭ୍ୟାଲୁ ହେବ a vector plus b vector plus 2AB, ଏତିକି ଆମର ରହିବ। ଓ ତାର କ'ଣ ହେବ? Root over. A vector square ନା ଏଠି ସ୍କୋୟାର ଥିଲା, ସରି, ଏଠି ସ୍କୋୟାର ଥିଲା, ସ୍କୋୟାର ଟର୍ମ ରହିବ, ତାପରେ ଆର ରୁଟ୍ ଓଭର। ତେଣୁକରି ଆକୁ ମଧ୍ୟ ମୁଁ କ'ଣ ଲେଖିପାରିବି? Is equal to A plus Veer whole square ଲେଖିପାରିବି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୁଟ୍ ଓଭର। ତେଣୁ square root over cancel out ହେଇଯିବ। ତେଣୁକରି ଏ ପ୍ଲସ୍ ବି ବଳିଲା। କ'ଣ ହେଲା? ରେଜଲ୍ଟାଣ୍ଟ ଭେକ୍ଟର ଭ୍ୟାଲୁ ଆମର ବଳିଲା ଏ ପ୍ଲସ୍ ବି। ବୁଝିଲା ନା ବୁଝିଲାନି? ଯଦି ଆମର କ'ଣ ହେବ? ଥିଟା ହେବ ଜିରୋ, ତାହେଲେ ତାର ଡିରେକ୍ସନ୍ କ'ଣ ହେବ? ଡିରେକ୍ସନ୍ ଜାଗାରେ ଯେଉଁ ଅଛି, ତାହେଲେ ଭ୍ୟାଲୁ ପୁଟିଂ କରିଦେବା। ତାହେଲେ ଆଲଫା is equal to କ'ଣ ହେଇଯିବ? ଦେଖ, tan inverse of, ତାହେଲେ ସାଇନ୍ ଥିଟା ଏଠି ଅଛି, ସାଇନ୍ ଥିଟାର ସାଇନ୍ ଜିରୋ ବେଳେ ଆନ୍ସର୍ କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ଏଇ କରି ଟ୍ୟାନ୍ ଜିରୋ, ତାହେଲେ ଟ୍ୟାନ୍ ଇନଭର୍ସ, ତାହେଲେ ଆମର ଟୋଟାଲି ଆମର ଡିରେକ୍ସନ୍ କ'ଣ ହେଇଯିବ? ତାହେଲେ ଆମର ଡିରେକ୍ସନ୍ ହେଇଗଲା ଜିରୋ। ବୁଝିଲା ନା ବୁଝିଲାନି? ତାପରେ ଅଛି ସେକେଣ୍ଡ କେସ୍କୁ। ଏଇଟା ଧର ପ୍ରଥମ କେସ୍, ଏଇଟା କେସ୍ ୱାନ୍ ଦେଲି। ତାପରେ ନେବା ଆମେ କେସ୍ ଟୁ ଯିବା। ତାହେଲେ ଆକୁ ଲିଭିଦେବା। ତା କେସ୍ ଟୁକୁ ଯିବା, କେସ୍ ଟୁକୁ ଯିବା। କେସ୍ ଟୁକୁ ଗଲି। ତାହେଲେ କେସ୍ ଟୁରେ ମୁଁ କ'ଣ ନେଉଛି? Theta is equal to 180 degree. ତାହେଲେ theta is equal to 180 degree. ତାହେଲେ ଆମର ସାଇନ୍ ଥିଟା କେତେ ହେଇଯିବ? ଜିରୋ ହେଇଯିବ। Sine 180 degree is equal to zero, ଆଉ cos 180 degree is equal to -1। ଏଇଟା ଆମେ ଜାଣିଛେ। ବୁଝିଲା ନା ବୁଝିଲାନି? ତେଣୁକରି ରେଜଲ୍ଟାଣ୍ଟ ଭେକ୍ଟର ଅନୁସାରେ ଆମେ ଯଦି ସେ ଭ୍ୟାଲୁ ଗୁଡ଼ିକ ପୁଟିଂ କରିବା, ତାହେଲେ ଆମର ଆନ୍ସର୍ କ'ଣ ବାହାରିବ? ତାହେଲେ R vector magnitude is equal to A ରହିଲା, ଏ ସ୍କୋୟାର ରହିଲା, ପ୍ଲସ୍ ବି ସ୍କୋୟାର ରହିଲା, ପ୍ଲସ୍ ଟୁ ଏ ବି ରହିବ। କସ୍ ଥିଟା ଜାଗାରେ କ'ଣ ହେଇଯିବ? ମାଇନସ୍ ୱାନ୍। ତେଣୁକରି ମାଇନସ୍ ୱାନ୍କୁ ଯେତେବେଳେ ଆମେ କ'ଣ ହେଲେ ଗୁଣିଲେ କ'ଣ ହେଇଯିବ? A square, sorry, A square plus B square plus, ତାହେଲେ ଏଇଟା ମାଇନସ୍ ଟୁ ଏ ବି ହେଇଯିବ। କ'ଣ ପାଇଁ ନା ଟୁ ଏ ବି, କ'ଣ ପାଇଁ ନା ଏଇଟା ହେଲା ମାଇନସ୍ ୱାନ୍। ତେଣୁ ମାଇନସ୍ ୱାନ୍କୁ ଟୁ ଏ ବିରେ ସାଙ୍ଗେ ଗୁଣିଲେ ମାଇନସ୍ ଟୁ ଏ ବି ହେଇଯିବ। ତେଣୁକରି ଆନ୍ସର୍ ହେଇଗଲା ମାଇନସ୍ ଟୁ ଏ ବି। ତାହେଲେ ହୋଲ୍ ରୁଟ୍ ଓଭର ଥିଲା, ଏଠି ରୁଟ୍ ଓଭର ଥିଲା, ରୁଟ୍ ଓଭର ରଖିଦେଲି। ତେଣୁକରି ଆମର ଆନ୍ସର୍ କ'ଣ ହେଇଯିବ? ତାହେଲେ ଆକୁ ଲେଖିପାରିବି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିପାରିବି। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିପାରିବି, ତାର ରୁଟ୍ ଓଭର ରହିବ। ତେଣୁ ସ୍କୋୟାର ରୁଟ୍ ଓଭର କ୍ୟାନସଲ୍ ହେଇଗଲେ ତାହେଲେ ଆନ୍ସର୍ ହେବ ଏ ମାଇନସ୍ ବି। କ'ଣ ରହିବ? ଏ ମାଇନସ୍ ଆଉ ମାଇନସ୍ ବି ରହିବ। ଏତିକି ହେଲା ରେଜଲ୍ଟାଣ୍ଟ ଭେକ୍ଟର ମୂଲ୍ୟ। ଯଦି ଆମେ ଥିଟା କ'ଣ ନେବା? 180 ଡିଗ୍ରୀ ନେବା ଯଦି, ତାହେଲେ କ'ଣ କରିବା? ପୁଣି ଡିରେକ୍ସନ୍ ବାହାର କରିବା। ତାହେଲେ ଆଲଫାର ଭ୍ୟାଲୁ କେତେ ହେବ? Alpha is equal to tan inverse ରହିବ।
Tan inverse. ତାହେଲେ ଏଠି କ'ଣ ହେଲା? ସାଇନ୍ ଜାଗାରେ କ'ଣ ହେଇଯିବ? ସେ ଜିରୋ ହେଇଯିବ। ଏଠି ବି ଜିରୋ ହେଇଯିବ। ତାହେଲେ କ'ଣ ହେଇଯିବ? Tan zero is equal to, tan inverse zero is equal to zero. ତାହେଲେ ଆଲଫାର ଭ୍ୟାଲୁ ମଧ୍ୟ ଜିରୋ ହେଇଯିବ। କେତେବେଳେ ନା ଯେତେବେଳେ ଥିଟା ଆମର ହେଇଯିବ 180 ଡିଗ୍ରୀ ହେଇଯିବ। ତାପରେ ନେବା ଆମେ ତାହେଲେ ଆଉ ଗୋଟେ କେସ୍ ନେବା, କେସ୍ ଥ୍ରୀ। କେସ୍ ଥ୍ରୀରେ କ'ଣ ଆସିବ? ଥିଟା ଜାଗାରେ ଆମେ କ'ଣ ନେବା? 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ନେଇଯାଅ। ତାହେଲେ ଏଠି ଲିଭେଇ ଦେଉଛି। ତାହେଲେ କେସ୍ ଥ୍ରୀରେ ଧର ମୁଁ କ'ଣ ନେଲି? Theta is equal to 90 degree. Theta ଯେତେବେଳେ 90 ଡିଗ୍ରୀ ହେବ, ତାହେଲେ ଆମେ କ'ଣ ଜାଣିଛେ? Sine 90 is equal to one, sine theta is equal to one ହେଇଯିବ। ତେଣୁ sine 90 is equal to one ଆଉ cos 90 is equal to zero. ତେଣୁକରି ଫାର୍ଷ୍ଟଟା କ'ଣ ହେଇଯିବ? ଏଇଟା ହେଲା ଜିରୋ ଏଇ ଟର୍ମଟା। ତାହେଲେ କ'ଣ ହେଲା? ଆମେ ଜାଣିଛେ ଥିଟା is equal to 90 degree ବେଳେ cos theta is zero. ତେଣୁ ଫାର୍ଷ୍ଟ ଏଇଟା ତାହେଲେ ଜିରୋ ହେଇଯିବ। ତାହେଲେ ଏତିକି ସାଇନ୍ ଏତିକି ଗୁଣି ହେଇଯାଇଛି, ତେଣୁ ଏତିକି ଟର୍ମ ଜିରୋ ହେଇଯିବ। ତାହେଲେ ଆମେ କ'ଣ ପାଇଲେ? ତେଣୁ resultant vector is equal to କେତେ ପାଇବା? ତାହେଲେ ରେଜଲ୍ଟାଣ୍ଟ ଭେକ୍ଟର ଆମେ କେତେ ପାଇବା? Resultant vector is equal to କ'ଣ ପାଇବା? A square plus B square root over. ଏତିକି ଆମେ ପାଇବା। ରେଜଲ୍ଟାଣ୍ଟ ଭେକ୍ଟର କ'ଣ ପାଇବା? ଏଇ ଟର୍ମଟା କ'ଣ ହେଇଯିବ? ଜିରୋ ହେଇଯିବ। Cos zero, cos 90 is equal to zero ହେଇଯିବ। ତେଣୁକରି ସେକେଣ୍ଡରେ ଆମ କ'ଣ ଅଛି? ଆଲଫା is equal to କେତେ? ଡିରେକ୍ସନ୍ ଆମେ କେତେ ପାଇବା? ଟ୍ୟାନ୍ ଇନଭର୍ସ ଅଫ୍, ତାହେଲେ ଏଇ ଜାଗାରେ କେତେ? ୱାନ୍ ପୁଟିଂ କରିବି। ତାହେଲେ କ'ଣ ହେଇଯିବ? Tan inverse of B divided by A vector ରହିଲା। ତାହେଲେ ଏଠି ଅଛି କସ୍ ଥିଟା। ତେଣୁକରି କସ୍ ଥିଟାର ଭ୍ୟାଲୁ କ'ଣ ହେଇଯିବ? ତାହେଲେ କସ୍ ଥିଟାର ଭ୍ୟାଲୁ ଜିରୋ ପକାଇଦେବି। ତାହେଲେ ତଳଟା ହେଲା A vector by B vector ରହିବ, ପ୍ଲସ୍ ଜିରୋ ହେଇଯିବ, ଏଇ ଭ୍ୟାଲୁଟା ଜିରୋ ହେଇଯିବ। ତେଣୁକରି ଆନ୍ସର୍ ହେଲା ଆମର କ'ଣ? ଆଲଫା is equal to କ'ଣ ହେଲା? Tan inverse of B vector by A vector. ଏତିକି ରହିବ। ଏଇଟାରେ ଦେବ ସବୁବେଳେ ମାଗ୍ନିଚ୍ୟୁଡ଼ ଦେବ ଯେତେ ସବୁ ଲେଖୁଛ। ତେଣୁକରି ବି ଭେକ୍ଟର ଏ ଭେକ୍ଟରରେ ଏଠି କ'ଣ କରିବ? ମାଗ୍ନିଚ୍ୟୁଡ଼ ସବୁବେଳେ ଦେଇଥିବ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏଠି ରହିବ ଏ ବି ଭେକ୍ଟର ବାଇ ଆମର ଏ। ଏଗୁଡ଼ା ମଧ୍ୟ ତୁମେ କ'ଣ କରିବ? ମାଗ୍ନିଚ୍ୟୁଡ଼ ଦେବ। ତେଣୁକରି alpha is equal to tan inverse of ଏଇଟା ବି ବାଇ ଏ। ଏତିକି ହେବ ଆମର ଆନ୍ସର୍, ଏତିକି ରହିବ। ବୁଝିହେଲା ନା ବୁଝିହେଲାନି? ଟ୍ୟାନ୍ ଇନଭର୍ସ ଅଫ୍ ସରିଲା। ତେଣୁକରି ଏଇଠି ଆମର କ'ଣ ସରିଲା? ଆମର ଟ୍ରାଙ୍ଗେଲ୍ସ ଲଟା ଆମର ଏଠି ଫିନିଶ୍ ହେଲା। କ'ଣ? ଭେକ୍ଟର ଆଡ଼ିସନ୍ ଟ୍ରାଙ୍ଗେଲ୍ସ ଲ। ତାପରେ ଆମ ଆର ପିରିୟଡ଼ ଆମେ କ'ଣ ପଢ଼ିବା? Parallelogram law of vector addition.